Hello, hi everyone, welcome to my kitchen. ଆଜି ମୁଁ ପ୍ରନ୍ ମସଲା ବନେଇଛି, ଯେଉଁଟାକି ହୋମ୍ ଷ୍ଟାଇଲ୍ରେ ବନେଇଛି। ହୋମ୍ ଷ୍ଟାଇଲ୍ରେ କହିଲେ ବହୁତ କମ୍ ମସଲା ତେଲ ଦେଇକି ମୁଁ ବନେଇଛି, ଯେଉଁଟାକି ରେଗୁଲାର ଆମେ ଖାଇଥାଏ କରି ଭାତ ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର କରି ଖାଇଥାଏ। ଏଥିରେ ଟିକେ ଯେହେତୁ କ୍ୟାଲୋରି ଟିକେ ବେଶୀ ଅଛି ପ୍ରନ୍ରେ, ସେଥିପାଇଁ ମୁଁ ଟିକେ ଭେଜିଟେବୁଲ୍ ଆଡ଼୍ କରିଛି, ଆଳୁ ଆଉ କ୍ୟାପ୍ସିକମ୍। ଆସନ୍ତୁ ମୋ କିଚେନ୍କୁ, ମୁଁ କେମିତି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ରେସିପି। ଆଜିର ରେସିପି ମୁଁ ଯେଉଁ ନେଇଛି ହୋମ୍ ଷ୍ଟାଇଲ୍ ପ୍ରନ୍ ମସଲା, ତା ପାଇଁ ମୁଁ ପ୍ରନ୍ ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ଗୋଟେ ଆଳୁ ନେଇଛି, ଗୋଟେ ପିଆଜ, ଟିକେ ରସୁଣ ଅଦା ଆଉ ଫାଳେ ନଡ଼ିଆର କୋରା ନେଇଛି, ଟିକେ ଧନିଆ ପତ୍ର ନେଇଛି। ପ୍ରଥମେ ମୁଁ ପ୍ରନ୍କୁ ଚୋପା ଛଡ଼େଇକି ଧୋଇକି ରଖିଥିଲି, ସେଇଟାକୁ ମୁଁ ଆଗ ମ୍ୟାରିନେଟ୍ କରିବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିବି। ସବୁ 1/4 ଟି ସ୍ପୁନ୍ ଲେଖାଁ ଦେଇଛି। ତାପରେ ମୁଁ ଗୋଟେ ଲେମ୍ବୁର 1/4 ନେଇଛି, ସେ ଲେମ୍ବୁର ରସ ଦେଇକି ମୁଁ ୟାକୁ ସବୁ ପ୍ରଥମେ ମ୍ୟାରିନେଟ୍ କରିକି ସେଇ ସମୟରେ ମୁଁ ମୋର କ୍ୟାପ୍ସିକମ୍, ଟମାଟୋ, ଆଳୁ ଏସବୁକୁ କାଟିକି ରଖିବି। ଭଲ କି 15 ମିନିଟ୍ ମ୍ୟାରିନେଟ୍ କଲେ ଆମର ହେବ। ଚିଙ୍ଗୁଡ଼ି ବହୁତ କମ୍ ସମୟରେ ତିଆରି ହେଇଯାଏ। ସେଇ ସମୟରେ ମୁଁ ନଡ଼ିଆ ଯେଉଁଟା କୋରିକି ରଖିଥିଲି, ଗୋଟେ ନଡ଼ିଆର ଅଧା, ସେଇଟାକୁ ମୁଁ ପେଷ୍ଟ କରିବି। ତା'ର ପଲ୍ପକୁ ଅଲଗା କରିକି ତା'ର ରସଟା କରିକି ରଖିବି, ଯେଉଁଟାକି ମୋର ଗ୍ରେଭି ହେବ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡରରେ ବାଟିଦେବି ଧନିଆ ପତ୍ର, କଞ୍ଚା ଲଙ୍କା ସାଙ୍ଗରେ ନଡ଼ିଆ କୋରାକୁ। ଟିକେ ଗରମ ପାଣି ଦେଇକି ମୁଁ ବାଟିଛି, ନଡ଼ିଆଟା ଭଲ ସ୍ମୁଥ୍ ବଟା ହେବ ବୋଲି ଟିକେ ଉଷୁମ ପାଣି ଦେଇଛି। ଏବେ ତାକୁ ବାଟିଦେବା। ନଡ଼ିଆଟାକୁ ଭଲ ଭାବରେ ବାଟି ହେଇଗଲା ପରେ ପୁରା ସ୍ମୁଥ୍ ପେଷ୍ଟ ହେଲେ ହିଁ ତା'ର ଭଲ ରସ ବାହାରିବ। ତାକୁ ଗୋଟେ ଛଣାରେ ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ହେଇଛି, ଯେହେତୁ ମୁଁ କୋରିଏଣ୍ଡର ଲିଭ୍ସ ଆଉ କଞ୍ଚା ଲଙ୍କା ମିଶାଇଥିଲି। ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ ନଡ଼ିଆକୁ ଏମିତି ବାଟିଲେ। ତାକୁ ଏବେ ଗୋଟେ ଛଣାରେ ମୁଁ ଛାଣିଦେବି ଭଲ ଭାବରେ। ତା'ର ଯେଉଁ ରହିବ ଆମର ଯେଉଁ ଛାଣି ସାରିଲା ପରେ ଯେଉଁ ନଡ଼ିଆ ରହିବ, ତା'ର କିଛି ଆଉ ୟୁଜ୍ ନାହିଁ, ଆମେ ସେଇଟାକୁ ପକାଇଦେବା। ତାକୁ ଅଲଗା ବାଟରେ ବି ୟୁଜ୍ କରିହେବ, ଆମେ ଟୀକା ଫିକା କଲେ ତାକୁ ୟୁଜ୍ କରିପାରିବା। ଏବେ ନଡ଼ିଆ ରସ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, ତାକୁ ଧୋଇକି ପିଲ୍ କରିକି ସବୁ କ୍ୟୁବିକାଲ୍ ସେପ୍ରେ ମୁଁ ଆଳୁ ଆଉ କ୍ୟାପ୍ସିକମ୍ ଦୁଇଟା ଯାକ କାଟିକି ରଖିବି। ସବୁବେଳେ ପରିବାକୁ ଗୋଟେ ସେପ୍ରେ କାଟିଲେ ତା'ର ଟେଷ୍ଟ ଭଲ ହୁଏ, ଭଲ ବି ଦେଖାଯାଏ। ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। ଆକ୍ଚୁଆଲି ଏଇ ଯେଉଁ ପ୍ରନ୍ କରି ହୋମ୍ ଷ୍ଟାଇଲ୍ର, ଖାଲି ପ୍ରନ୍ରେ ବି କଲେ ହେବ, ଟମାଟୋ, ପିଆଜ ଆଉ ଅଦା ରସୁଣ ଦେଇକି। କିନ୍ତୁ ମୁଁ ଟିକେ ଭେଜିଟେବୁଲ୍ ଆଡ଼୍ କରିଛି, ଯେହେତୁ ଗୋଟେ ସବଜି ବନେଇଛି ଆଜି, ସେଥିପାଇଁ ଟିକେ କ୍ୟାପ୍ସିକମ୍ ଆଉ ଗୋଟେ ଆଳୁ ବନେଇଛି, ତାକି ଗୋଟେ ସବଜି ଯେମିତି ରାଇସ୍ ସାଙ୍ଗରେ ନେଇହେବ। ତାପରେ ମୁଁ ଟମାଟୋକୁ କ୍ୟାପ୍ସିକମ୍କୁ କାଟିକି ରଖିଛି। ଏବେ ଯେଉଁ ଟମାଟୋ ଗୋଟେ ନେଇଥିଲି, ପିଆଜ, ଏସବୁକୁ ମୁଁ ଟିକେ ତେଲରେ ତାକୁ ଫ୍ରାଏ କରିବି, ତା'ର ଗୋଟେ ମସଲା ବନେଇବି। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଯେଉଁ କ୍ୟାପ୍ସିକମ୍ ଆଉ ଆଳୁ କାଟିଥିଲି, ତାକୁ ମୁଁ ତେଲ ଗରମ ହେଇଗଲା ପରେ ଟିକେ ଫ୍ରାଏ କରିଦେବି। ଟିକେ ଲୁଣ ଦେଇଛି କ୍ୱାଣ୍ଟିଟି ଅନୁସାରେ ପରିବାର। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇକି ଏଇଟା ଟିକେ ଘୋଡ଼େଇ ଦେବି। ଆଳୁ ଟିକେ ଟିକେ ସିଝିବ, ତାପରେ ପଛରେ ଆଉ ଟିକେ ଚିଙ୍ଗୁଡ଼ି ସାଙ୍ଗରେ ବି ସିଝିବ। ଦେଖନ୍ତୁ, ପ୍ରାୟ ଆଳୁ 25-30% ଆଳୁ ସିଝି ଯାଇଛି। ଏବେ ଯେଉଁ ଚିଙ୍ଗୁଡ଼ି ନେଇଥିଲି, ଆଉ ଥରେ ଭାଜିଲେ ପୁଣି ବେଶୀ ତେଲ ଦେବାକୁ ପଡ଼ିବ। ମୁଁ ସେଇ କଡ଼େଇରେ କରିଛି, ଯେହେତୁ ହୋମ୍ ଷ୍ଟାଇଲ୍ ମାନେ ଟିକେ କମ୍ ମସଲା କମ୍ ତେଲରେ କରାହେଇଛି ଏଇଟା। ତ ସେଇଟାକୁ ମୁଁ ସେଇ ତେଲରେ ଯେତିକି ତେଲ ଥିଲା ଆଳୁ ଆଉ କ୍ୟାପ୍ସିକମ୍ ଇଏରେ, ମୁଁ ସେଇଥିରେ ଚିଙ୍ଗୁଡ଼ିଟାକୁ ଭାଜି ଦେଇଛି। ଏଟାକୁ ଚିଙ୍ଗୁଡ଼ି 2-3 ମିନିଟ୍ ଖଣ୍ଡେ, ବେଶୀ ସମୟ ଚିଙ୍ଗୁଡ଼ି ଭାଜିବନି, ଲେମ୍ବୁ ଆମେ ଦେଇଥିଲେ, ତେଣୁ ଟିକେ ଜଲ୍ଦି ବି ହେଇଯିବ। ଭାଜି ହେଇଗଲା ପରେ ତାକୁ ମୁଁ କାଢ଼ି ଦେଇଛି। ସବୁ ଜିନିଷ କାଢ଼ିଦେଲା ପରେ ସେଇ କଡ଼େଇରେ ମୁଁ ଏବେ ମସଲା ଯେଉଁଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଏସବୁର ଗୋଟେ ମସଲା ତିଆରି କରିବି। ତା ସାଙ୍ଗରେ ଟିକେ ମୁଁ ଲବଙ୍ଗ, ଗୁଜୁରାତି ଗୋଟେ, ଗୋଟେ ତେଜପତ୍ର ଆଉ ଟିକେ ଗୋଲମରିଚ ମିଶାଇକି ତାକୁ ଟିକେ ସମୟ ମୁଁ ଫ୍ରାଏ କରିକି ଘୋଡ଼େଇ ଦେବି। ଟମାଟୋ ପିଆଜ ଟିକେ ସଫ୍ଟ ହେଇ ଆସିଲେ ତା'ର ଗୋଟେ ପେଷ୍ଟ କରିବି। ଥଣ୍ଡା କରିକି ତାକୁ ପେଷ୍ଟ କରିବାକୁ ପଡ଼ିବ। ତାକୁ ଥଣ୍ଡା କରିଦେଇକି ଯେଉଁ ତେଜପତ୍ର ପକାଇଥିଲି ସେଇଟା ବାହାର କରିଦେବା, ସେଇଟା ଆଉ ୟୁଜ୍ ନାହିଁ, ତା'ର କେବଳ ଫ୍ଲେଭର୍ ପାଇଁ ଦେଇଥିଲି। ଏବେ ତାକୁ ମସଲାଟା ମୁଁ ଫ୍ରାଏ କରିକି ଥଣ୍ଡା କରିଦେଇଛି। ତାପରେ ତାକୁ ପେଷ୍ଟ କରିକି ଆମେ ଏଥିରେ ୟୁଜ୍ କରିବା। ଏବେ ସେଇଥିରେ ଟିକେ ତେଲ ଦେଇକି, 1 ଟି ସ୍ପୁନ୍ ତେଲ ଦେଇକି ମୁଁ ଟିକେ ଜିରାକୁ ଫ୍ରାଏ କରିକି ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ପାଉଡ଼ର, ଏଇସବୁ ଜିନିଷକୁ ଦେଇକି ଟିକେ ଫ୍ରାଏ କରିବି। ମସଲାଟା ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ମସଲା ହେଇଗଲା ବେଳକୁ ଟିକେ, ତାପରେ ସେ ଯେଉଁ ଆଳୁ ଆଉ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେଇଟାକୁ ମିଶାଇବା। କ୍ୟାପ୍ସିକମ୍ ଏବେ ମିଶାଇବାନି, କ୍ୟାପ୍ସିକମ୍ ବହୁତ କମ୍ ସମୟ ତା'ର କୁକିଂ ଟାଇମ୍ଟା, ତେଣୁ ସେଇଟା ସିଝିକି ରହିଛି, ଲାଷ୍ଟକୁ ଆମେ ଆଡ଼୍ କରିବା। ଏବେ ଟିକେ ପାଣି ଦେବା। ପାଣି ଦେଲା ପରେ ଯେଉଁ ମୁଁ ନଡ଼ିଆର ଯେଉଁ ବାହାର କରିକି ରଖିଥିଲି ତା'ର ଜୁସ୍ଟା, ସେଇଟାକୁ ଆଡ଼୍ କରିବା। ସେଇଟା ହେଲା ମେନ୍ ଫ୍ଲେଭର୍ ଆଡ଼୍ କରିବ, ପ୍ଲସ୍ ଗ୍ରେଭିକୁ ବି ଟିକେ ମୋଟା କରିବ, ଭଲ ଗ୍ରେଭି ଟିକେ ଭଲ ହେବ, ସଲିଡ଼୍ ଗ୍ରେଭି ହେବ। ତାପରେ ଟିକେ ସମୟ ଛାଡ଼ିଲା ପରେ ଚିଙ୍ଗୁଡ଼ି ଟିକେ ସିଝି ଆସିଲା ପରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରି ଘୋଡ଼େଇ ଦେବା। ଚିଙ୍ଗୁଡ଼ି ବହୁତ କମ୍ ସମୟରେ ସିଝିଯାଏ। ଆଳୁ ବି ମୁଁ ଛୋଟ ଛୋଟ ଖଣ୍ଡ କରିଥିଲି, ସେଥିପାଇଁ ବି ସିଝିଯିବ ଜଲ୍ଦି। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରିଛି ଧନିଆ ପତ୍ର ଆଉ ସର୍ଭ କରିଛି। ହୋମ୍ ଷ୍ଟାଇଲ୍ରେ କରିଛି, ଏଇଟା ବେଶୀ ସମୟ ଲାଗେନି। ଚିଙ୍ଗୁଡ଼ି ଆମେ ଜାଣିଛେ ବହୁତ କମ୍ ସମୟରେ ହେଇଯାଏ, ଚୋପା ଛଡ଼ା ହେଇକି ଥିବ ଆଉ ମ୍ୟାରିନେଟ୍ କରିଦେଲେ ବହୁତ ଜଲ୍ଦି ହେଇଯାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଭାତ ସାଙ୍ଗରେ ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ଲାଗେ। ଯଦି ଭଲ ଲାଗିବ ମୋର ରେସିପି, ତେବେ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଚ୍ୟାନେଲକୁ। Thank you.